କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଗଙ୍ଗାରାମପୁର ପଞ୍ଚାୟତର ଲୋକନାଥପୁର ଗ୍ରାମର ପ୍ରଦୀପ୍ତ କୁମାର ଜେନାଙ୍କ ପୁତ୍ର ଚିନ୍ମୟ କୁମାର ଜେନା। ସେ 13/10/2001 ରିଖରେ ଜନ୍ମ ହୋଇଥିଲେ। ଚଳିତ ବର୍ଷ ପ୍ରାୟ 8 ମାସ ହେବ ଚିନ୍ମୟ ଜେନା କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। କଟକ ଏସ୍ସିବି ମେଡିକାଲ କଲେଜରେ ନିୟମିତ ଚିକିତ୍ସା ହେଉଥିଲେ। କିନ୍ତୁ ଚିନ୍ମୟ ଜେନାଙ୍କର ତିରୋଧାନ 2022 10/22ରେ ହୋଇଛି। ଚିନ୍ମୟ ଜେନା ଏବେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ନିୟମିତ ଶିକ୍ଷା ଅଧ୍ୟୟନ କରୁଥିଲେ। ଚିନ୍ମୟ ଜେନାଙ୍କର ପାଠପଢ଼ାରେ ରୁଚି ଥିଲା ଓ ପାଠପଢ଼ାରେ ତାଙ୍କର ଅଗାଧ ପରିଶ୍ରମ ଥିଲା। କଳା ଏବଂ ସଂସ୍କୃତିକୁ ଭଲ ପାଉଥିଲେ ଚିନ୍ମୟ ଜେନା। ଆଜି ଚିନ୍ମୟ ଜେନା ଦଶାହ ଓ ଏକାଦଶାହ କର୍ମ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଚିନ୍ମୟ ଜେନାଙ୍କ ଦଶାହ ଓ ଏକାଦଶ କର୍ମରେ ଯୋଗଦେଇ ଶାନ୍ତି ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଚିନ୍ମୟ ଜେନା ଜଣେ ଆଧ୍ୟାତ୍ମିକ ଚିନ୍ତାର ପିଲା ଥିଲେ ଏବଂ ସେ ମଧ୍ୟ କେଶବ ବାବାଙ୍କର ଶ୍ରଦ୍ଧାଳୁ ଥିଲେ। କେଶବ ବାବାଙ୍କ ଭକ୍ତ ବା ଶ୍ରଦ୍ଧାଳୁ ମାନେ ଆସି ଆଜି ଚିନ୍ମୟ ଜେନାଙ୍କ ବାସଭବନରେ ପହଞ୍ଚିଥିଲେ। ଚିନ୍ମୟ ଜେନାଙ୍କ ଅମର ଆତ୍ମାର ସଦଗତି ନିମନ୍ତେ କିଛି ସମୟ ପୂଜାପାଠ ସହ ଚିନ୍ମୟ ଜେନାଙ୍କ ଅମର ଆତ୍ମାର ସଦଗତି ନିମନ୍ତେ ପରମାତ୍ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଚିନ୍ମୟ ଜେନାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାର ସୁଯୋଗ୍ୟ ସନ୍ତାନ ଥିଲେ ଚିନ୍ମୟ ଜେନା। ଚିନ୍ମୟ ଜେନାଙ୍କୁ ହରେଇକି କାନ୍ଦୁଛି କେନ୍ଦ୍ରାପଡ଼ା ମାଟି ମା। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।